କମ୍ପୁଛି ଦିଲ୍ଲୀ ପ୍ରଚାର ମଇଦାନ। ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମୁହାଁମୁହିଁ। ଦିଲ୍ଲୀ ଦଙ୍ଗଲରେ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସର ଷ୍ଟାର କ୍ୟାମ୍ପେନର ରାହୁଲ ଗାନ୍ଧୀ। ତେବେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ କଂଗ୍ରେସକୁ କେତେ ଫାଇଦା ଦେବ ରାହୁଲଙ୍କ କ୍ୟାମ୍ପେନିଂ? ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଗମ୍ଭୀରତାର ସହ ନେଉଛନ୍ତି କି ରାହୁଲ, ନା ଇଣ୍ଡିଆ ବ୍ଲକରେ ବିରୋଧୀ ଦଳଙ୍କ ଚାପ ଯୋଗୁଁ ପ୍ରଚାର ମଇଦାନକୁ ଆଗୁଆ ଓହ୍ଲାଇଛନ୍ତି?
दिल्ली में अरविंद केजरीवाल जी ने भ्रष्टाचार मिटाया क्या?
ରାହୁଲ ଗାନ୍ଧୀଙ୍କ ପ୍ରଚାର ଦିଲ୍ଲୀ ମୁକାବିଲାରେ କଂଗ୍ରେସ ପାଇଁ ଜୋଶ ଭରିଛି। ଦିଲ୍ଲୀରେ 3 ନମ୍ବର ଦଳ ସାଜିଥିବା କଂଗ୍ରେସ ବିଜେପି ଓ ଆପ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ତେବେ ରାହୁଲଙ୍କ ରାଜନୈତିକ ସନ୍ଦେଶକୁ ନେଇ ଜନତାଙ୍କ ବିଶ୍ୱାସ ଜିତିପାରିବ ତ କଂଗ୍ରେସ? 2020ରେ କେତେ ଫାଇଦା? 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ ମୋଟ ଚାରିଟି ସାର୍ବଜନୀନ ସଭା ତଥା ରୋଡ୍ ଶୋ କରିଥିଲେ। ଏହା ମଧ୍ୟରୁ ଦୁଇଟିରେ ରାହୁଲଙ୍କ ସହ ପ୍ରିୟଙ୍କା ଗାନ୍ଧୀ ନଜର ଆସିଥିଲେ। ସେତେବେଳେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ମହାସଚିବ ଥିବାବେଳେ ଏବେ ସାଂସଦ ରହିଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ରାହୁଲ। 2020 ନିର୍ବାଚନରେ ମୋଟ 70ଟି ସିଟ୍ରୁ 66ଟିରେ ପ୍ରାର୍ଥୀ ଦେଇଥିଲା କଂଗ୍ରେସ। ଚାରିଟି ସିଟ୍ରେ ସହଯୋଗୀ ଆରଜେଡି ପ୍ରାର୍ଥୀ ଦେଇଥିଲା। ତେବେ 66ରୁ କଂଗ୍ରେସର 63 ପ୍ରାର୍ଥୀଙ୍କ ଜମାନତ ରଦ୍ଦ ହୋଇଥିଲା। ଏମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ରାହୁଲ ଓ ପ୍ରିୟଙ୍କା ନିର୍ବାଚନ ପ୍ରଚାର ବି କରିଥିଲେ। ଦିଲ୍ଲୀରେ ଅସ୍ତିତ୍ୱ ପାଇଁ ସଂଘର୍ଷ। ଦିଲ୍ଲୀ ସିଲମପୁରରେ ନିର୍ବାଚନ ସଭାକୁ ସମ୍ବୋଧନ କରିବା ବେଳେ ଉଭୟ ବିଜେପି ଓ ଆପ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଆପ୍ ସହ ମିଶି ଲୋକସଭା ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏଥର ଏକାକୀ ଲଢ଼ୁଛି। ପୂର୍ବ ସାଥୀ ଆପ୍କୁ ବି ସମାଲୋଚନା କରୁଛି କଂଗ୍ରେସ। ରାହୁଲଙ୍କ ସଭାରେ ବି ସମାନ ସ୍ୱର ଦେଖିବାକୁ ମିଳିଛି। ଅମ୍ବାନୀ ଅଦାନୀଙ୍କ ନାଁ ନେଇ ଉଭୟ ମୋଦି ଓ କେଜରିୱାଲଙ୍କୁ ସେ ଟାର୍ଗେଟ କରିଛନ୍ତି। ସେହିପରି ଡକ୍ଟର ବି.ଆର୍. ଆମ୍ବେଦକର ଓ ସମ୍ବିଧାନ ସୁରକ୍ଷା ପ୍ରସଙ୍ଗ ଉଠାଇ ଦଳିତ, ଓବିସି ଓ ସଂଖ୍ୟାଲଘୁ ଭୋଟରଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି। ପାରମ୍ପରିକ ଭାବେ ଦଳିତ ଓ ସଂଖ୍ୟାଲଘୁ କଂଗ୍ରେସର ସପୋର୍ଟ ବେସ୍ ରହିଥିବା ବେଳେ ଗତ 10 ବର୍ଷ ହେଲା ସେମାନେ କଂଗ୍ରେସଠୁ ଦୂରେଇ ଯାଇଛନ୍ତି।
गरीब लोग गरीब होते जा रहे हैं और अमीर लोग अमीर होते जा रहे हैं। अदानी, अंबानी नरेंद्र मोदी जी की मार्केटिंग करते हैं। आपने कभी नरेंद्र मोदी जी को इनके बारे में कुछ बोलते हुए सुना है? केजरीवाल जी ने अदानी जी के बारे में कुछ बोला है? कभी बोला है? एक शब्द नहीं बोलते हैं।
କେତେ ଲାଭ ଦେବ ରାହୁଲଙ୍କ ପ୍ରଚାର? 2013ରେ ଦିଲ୍ଲୀ ରାଜନୀତିରେ କେଜରିୱାଲଙ୍କ ଲୋକପ୍ରିୟତା ବଢ଼ିବା ସହ ପ୍ରଭାବ ହରାଇଥିଲା କଂଗ୍ରେସ। ଗତ ଦୁଇଟି ବିଧାନସଭା ନିର୍ବାଚନରେ ଗୋଟିଏ ବି ସିଟ୍ ଜିତିପାରିନି କଂଗ୍ରେସ। ରାହୁଲ ଗାନ୍ଧୀ ସିଧାସଳଖ କେଜରିୱାଲଙ୍କୁ ଟାର୍ଗେଟ କରିବା ସହ ଆପ୍ ଭୋଟ ବିଭାଜନ ପାଇଁ କଂଗ୍ରେସ ରଣନୀତି କରୁଥିବା କୁହାଯାଉଛି। ସେହିପରି ଦରବୃଦ୍ଧି ପ୍ରସଙ୍ଗ ଉଠାଇ ମଧ୍ୟବିତ୍ତ ଭୋଟରଙ୍କ ସହାନୁଭୂତି ପାଇବାକୁ ଉଦ୍ୟମ କରୁଛି ଦଳ। ଏଥିସହ ବିଜେପି ବିରୋଧରେ ହୁଙ୍କାର ଭରିଛି। ସେହିପରି ଦଳିତ ଓ ସଂଖ୍ୟାଲଘୁ ଭୋଟରଙ୍କୁ ପୁଣି ହାତ ସହ ଆଣିବାକୁ ଆମ୍ବେଦକର ପ୍ରସଙ୍ଗ ଉଠାଇଛନ୍ତି ରାହୁଲ। ଦରବୃଦ୍ଧି ଓ ସରକାରଙ୍କ ବିଫଳତାକୁ ନେଇ ଉଭୟ ବିଜେପି ଓ ଆପ୍ ଉପରେ ବର୍ଷିଛନ୍ତି ରାହୁଲ। ଏହାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିପାରେ। ତେବେ ଲୋକଙ୍କ ଉପରେ ପଡୁଥିବା ପ୍ରଭାବକୁ ଭୋଟରେ ପରିବର୍ତ୍ତନ କରିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅରବିନ୍ଦ କେଜରିୱାଲଙ୍କୁ ଏକାଠି ଟାର୍ଗେଟ କରିବା କଂଗ୍ରେସ ପାଇଁ କେତେ ଫାଇଦା ଆଣିବ? କଂଗ୍ରେସକୁ ବିଜେପି ଓ ଆପ୍ର ଶକ୍ତିଶାଳୀ ବିକଳ୍ପ ମନେ କରିବେ କି ଦିଲ୍ଲୀ ଜନତା, ନା ଦିଲ୍ଲୀରେ ପୁଣି ବିଜେପି ଓ ଆପ୍ ନିଜ ପ୍ରଭାବ ବିସ୍ତାର କରିବାରେ ସଫଳ ହେବେ? କଂଗ୍ରେସ ନିଜ ରାଜନୈତିକ ସନ୍ଦେଶକୁ କେମିତି ଭୋଟରଙ୍କ ବିଶ୍ୱାସରେ ବଦଳାଇବ, ତା ଉପରେ ଏସବୁ ପ୍ରଶ୍ନର ଉତ୍ତର ନିର୍ଭର କରୁଛି।